ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡର ସ୍ୱାଗତ। ପ୍ରତି ବର୍ଷ ଇଗ୍ନୋର କଟ୍ ଅଫ୍ ବଢି ଚାଲିଛି ଏବଂ କଟ୍ ଅଫ୍ ଯଦି ଆପଣ ଦେଖିବେ, ଆମେ 4 ବର୍ଷ 5 ବର୍ଷ ତଳକୁ ଯିବା, କଟ୍ ଅଫ୍ ଆପଣଙ୍କର 68 ଆପଣଙ୍କର ରହୁଥିଲା, ତାପରେ 70 ହେଲା, ତାପରେ 72, ତାପରେ 74 and last time 78। ଏଥର ଆପଣଙ୍କର 100 to 100 cut off ଆପଣଙ୍କର ଯିବାର ସମ୍ଭାବନା ସୃଷ୍ଟି ହେଇଛି। ଏବଂ ଏହାର ପଛର କାରଣ ହେଉଛି ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି ଏବଂ ନିଶ୍ଚିତ ଭାବରେ ଆଶା ବି କରିବି ଆପଣଙ୍କର ଯିଏ ଚ୍ୟାନେଲ ଓନର ଅଛନ୍ତି କିଛି କଣ୍ଟ୍ରୋଭର୍ସି ନ କରିବା ପାଇଁ, କାହିଁକିନା ଏଇଟା ଆପଣ ଏଗେନଷ୍ଟରେ ନୁହେଁ। ଆପଣଙ୍କୁ ଯିଏ ଦେଇଛି ଆପଣ ପୋଷ୍ଟ କରିଛନ୍ତି, କିନ୍ତୁ ପିଲାଙ୍କ ଏଗେନଷ୍ଟରେ ଆକ୍ସନ ହେବା ଦରକାର, କାହିଁକିନା ବହୁତ ଜେନ୍ୟୁନ୍ ଆସ୍ପିରାଣ୍ଟ। ମତେ ଲାଗୁଛି ଏଇ ଜଣେ ମେଲ୍ କ୍ୟାଣ୍ଡିଡେଟ୍ ଯିଏକି ଫଟୋ ଉଠେଇ ସେୟାର କରିଛନ୍ତି। ଆଣ୍ଡ ତାଙ୍କର କୋଶ୍ଚିନ୍ ବୁକଲେଟ୍ ନମ୍ବର ବି ଆପଣ ଦେଖିପାରିବେ, 5100 ଆପଣଙ୍କର ସମଥିଙ୍ଗ ଆପଣଙ୍କର ଶୋ କରୁଛି। ଆଣ୍ଡ ତା ସହିତ ଆପଣଙ୍କର ରୋଲ ନମ୍ବର କ୍ଲିୟର ଆପଣ ଦେଖିପାରିବେ। ଫାର୍ଷ୍ଟ ଆପଣଙ୍କର 9, ତାପରେ 2, ତାପରେ 99925, ଆପଣଙ୍କର 000, ଦେନ୍ 666 ଆପଣଙ୍କର 5। ଏଇଟା ଆପଣ କ୍ଲିୟର ଶୋ କରୁଛି। ଆଣ୍ଡ କଥା ହେଉଛି ଏହା ଯେ ଦୁଇଟି ଜିନିଷ ଏଇଠି ଆପଣ ଦେଖିବେ, ରୋଲ ନମ୍ବର କ୍ଲିୟର ଶୋ କରୁଛି 925000665, ଠିକ ଅଛି। କ୍ଲିୟର ରୋଲ ନମ୍ବର ଶୋ କରୁଛି, ଅର୍ଥାତ୍ ଏକ୍ସାମ ହଲରେ ୱିଥ୍ OMR ଆପଣଙ୍କର ଏ ଫଟୋ ନିଆଯାଇଛି। ଅର୍ଥାତ୍ ଫୋନ ତାଙ୍କ ପାଖରେ ଥିଲା ଏକ୍ସାମ ହଲରେ। ଏକ୍ସାମ ହଲରେ ଫୋନ ରହିବାର ଅର୍ଥ ପ୍ରଥମ କଥା ହଉଛି କୋଶ୍ଚିନ୍ ପିଲାଙ୍କଠୁ ନିଆଯାଉଥିଲା OMR ସହିତ, କୋଶ୍ଚିନ୍ ବାହାରକୁ ଆସିପାରିବ ନାହିଁ। ଏବଂ କୋଶ୍ଚିନ୍ ବାହାରକୁ ଆସିଲେ ଏଇଟା ଗୋଟେ ମାନେ ପନିସେବଲ ଅଫେନ୍ସ। କୋଶ୍ଚିନ୍ ଆସିବ ନାହିଁ, ଫଟୋ ଉଠାଇ ଆସିଛି ଏବଂ ତା ସହିତ ଫଟୋ ଯଦି ଉଠା ହେଇଛି ତାହେଲେ ସବୁର ଆନ୍ସର, ଠିକ ଅଛି, ସବୁର ଆନ୍ସର ଆପଣଙ୍କୁ ଗୁଗୁଲରେ ମିଳିଯିବ, AI ରେ ମିଳିଯିବ। ଅର୍ଥାତ୍ ଗୋଟେ ପିଲା 100 to 100 question answer right attempt କରିପାରିବ। ୱିଦିନ୍ 100 କୋଶ୍ଚିନ୍ ଆପଣ ଦିଆହଉଛି ନା, 100 କୋଶ୍ଚିନ୍ ରାଇଟ୍ ଆଟେମ୍ପ୍ଟ କରିପାରିବ ଆପଣଙ୍କ ୱିଦିନ୍ 15 to 20 minutes ଆପଣ କରିପାରିବ। କିନ୍ତୁ ଏଠି ବି ଆପଣ ଦେଖିବେ ରୋଲ ନମ୍ବର କ୍ଲିୟର ଦେଖାଯାଉଛି। ତ ଆ ବିରୁଦ୍ଧରେ ଆକ୍ସନ କଣ ହବ? ଜେନ୍ୟୁନ୍ ପିଲାମାନେ କଣ କରିବେ? କାହିଁକିନା ଏଇ ଗୋଟେ ପିଲା ଆମ ନଜରକୁ ଆସିଛି, କିନ୍ତୁ ଏକ୍ସାମର ସବୁ ହଲରେ, ସବୁ ରୁମରେ CCTV ଇନଷ୍ଟଲେସନ କରାଯାଏ ସବୁ ରୁମରେ, କିନ୍ତୁ ମୋବାଇଲ ଚେକ୍ କରାଯାଇନି। ପିଲାଙ୍କୁ ସେମିତି ଛାଡି ଦିଆଯାଇଛି, ଯୋଉଥିପାଇଁ କି ଆଜି ପିଲାମାନେ ଆଜି ଫୋନ ନେଇକି ଆପଣ ଏକ୍ସାମ ହଲରେ ଆପଣଙ୍କର ଆନ୍ସର କରୁଛନ୍ତି। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଅଫେନ୍ସ ଏବଂ ଏଥିପାଇଁ ଆମ ତରଫରୁ, ମୁଁ ମୋ ତରଫରୁ ଯେତିକି ହେଇପାରିବ ଚେଷ୍ଟା କରିଛି। ଆପଣମାନେ ସମସ୍ତେ କୋଅପରେଟିଭ, ଯେଉଁମାନେ ଏକ୍ସାମ ଦେଇଥିବେ ଜେନ୍ୟୁନ୍ ୱେରେ, ଯେଉଁମାନେ ଏକ୍ସାମ ଜେନ୍ୟୁନ୍ ୱେରେ ଦେଇନଥିବେ, ଫୋନ ନେଇଥିବେ, ଫୋନରେ କରିଥିବେ ଆଣ୍ଡ ଆପଣଙ୍କର ସିଲେକ୍ସନ ହବାର ଚାନ୍ସେସ୍ ଥିବ, ସେଥିପାଇଁ ଆପଣ ବିରୋଧ ବି କରିପାରନ୍ତି। ମୁଁ ଏଇଟା ଜାଣିଛି ଆଣ୍ଡ ଆମେ ଟ୍ୱିଟ୍ ବି କରିଛେ। ଆଣ୍ଡ ଇନକ୍ୱାରି ହେଲେ ଆପଣଙ୍କର ସବୁ ରୁମ୍ ଯେ CCTV ଲାଗିଛି, ସବୁ ସେଣ୍ଟର ଇନକ୍ୱାରି ଦିଆଗଲେ, ଇଗ୍ନୋ ସବୁର CCTV ଯଦି ମାଗେ, କ୍ରସ୍ ଚେକ୍ କରେ, ତାହେଲେ ସମସ୍ତେ ଧରା ପଡ଼ିବେ ଏବଂ ସେଥିପାଇଁ ଆପଣ ବିରୋଧ କରିପାରନ୍ତି। ତାର ମାନେ ଆପଣଙ୍କର ମୋର କିଛି ଭାବିବାର ନାହିଁ, ବିରୋଧ କରନ୍ତୁ। କିନ୍ତୁ ହଁ, ଜେନୁଇନ୍ ଜିନିଷ ତ ଆମେ ସବୁବେଳେ ଠିଆ ହେଇଛୁ, ଏବେ ବି ଠିଆ ହେଇଛୁ ଏବଂ ସେଥିପାଇଁ ଆମେ ଟ୍ୱିଟ୍ ବି କରିସାରିଛୁ। ତ ଏଇଠି ଆପଣ ଦେଖିପାରିବେ, ଆମେ ଟ୍ୱିଟ୍ ବି କରିଛୁ, ଟ୍ୱିଟ୍ ମାଧ୍ୟମରେ ଆପଣଙ୍କୁ ଜଣାଇଛୁ, ମେଲ୍ ବି କରିଛୁ ଆଣ୍ଡ ଟ୍ୱିଟର ଲିଙ୍କ ବି ଆମେ ଭିଡ଼ିଓ ଡେସ୍କ୍ରିପସନ ଦେଇଛୁ ଆଣ୍ଡ ଆପଣଙ୍କର ଆମ ଟେଲିଗ୍ରାମ ଗ୍ରୁପରେ ବି ଦିଆହେଇଛି, ଆପଣ ସେଠି ବି ଟ୍ୱିଟ୍ କରିପାରିବେ। ତ ଏଇଠି ଆପଣ ରୋଲ ନମ୍ବର ବି ମେନସନ କରିଛୁ। ପିଲାଟେ, ଗୋଟେ ପିଲା ନାହିଁ, ଆମେ ଯଦି ଇଗ୍ନୋ ସେଇ ଗୋଟେ ପିଲା ଉପରେ ଆକ୍ସନ ନେଇକି ଆପଣଙ୍କର ଚୁପ୍ ବସିଯାଏ, ତାହେଲେ ବି ଏଇଟା ଇନସଫିସିଏଣ୍ଟ ହବ। କାହିଁକି ନା ଯଦି 100ଟି ପିଲା ଆପଣଙ୍କର ଫୋନ ନେଇ କରିଥାନ୍ତେ, ତାହେଲେ କଟ୍ ଅଫ୍ 90+ ଚାଲିଯିବ। କିନ୍ତୁ ଯଦି ସବୁ ଯାକର ସବୁ ସେଣ୍ଟର, ଯେତେ ସାରା ଏକ୍ସାମ ହେଇଛି ଓଡ଼ିଶାରେ, ସବୁର ଇନକ୍ୱାରି ହେବା, ସବୁଠି CCTV ଇନଷ୍ଟଲେସନ ଅଛି। ଆଉ ମୁଁ ଏଇଟା ଆପଣ କନଫର୍ମ ହେଇଯାଇଛି ଯେ ଏଇଟା ବାଲେଶ୍ୱରରୁ ଆପଣଙ୍କର ଲିକ୍ ହେଇଛି, ବାଲେଶ୍ୱର ଆପଣଙ୍କର FM କଲେଜରୁ ଆଣ୍ଡ NCB 4, ଠିକ ଅଛି, ରୁମ୍ ନମ୍ବର 4ରୁ ଏଇଟା ଆପଣଙ୍କର ସେଣ୍ଟର ପଡ଼ିଥିଲା। ମୁଁ ତା ପିକ୍ଚର ବି ଆପଣଙ୍କୁ ଦେଖେଇବି ଆଣ୍ଡ ମେଲ୍ କ'ଣ କରୁଛୁ ଆପଣଙ୍କୁ ଦେଖେଇ ଦଉଛି। ତ ଏଇଠି ଆପଣ ଦେଖିପାରିବେ, ଆମେ ମେଲ୍ ବି କରିଛୁ ଆଣ୍ଡ ମେଲ୍ରେ ମେନସନ ବି କରିଛୁ ସମସ୍ତଙ୍କୁ। ଆପଣ ଏଇ ମେଲ୍ ଆଇଡିରେ ମେନସନ ବି କରିପାରିବେ। ଆଣ୍ଡ ଆପଣ ଦେଖିବେ ଆପଣଙ୍କର ଆମର ଡିମାଣ୍ଡ ରହିଛି କ'ଣ ନା କନସର୍ନ କ୍ୟାଣ୍ଡିଡେଟକୁ ଲାଇଫ ଟାଇମ୍ ବ୍ୟାନ୍ କରାଯାଉ ଇଗ୍ନୋ ତରଫରୁ, କୌଣସି ବି ଏକ୍ସାମ, ଇଭିନ୍ ଆପଣଙ୍କର BEd ହଉ, PG ହଉ, ଏଭ୍ରିଥିଙ୍ଗ, କୌଣସି ବି ଏକ୍ସାମ। ଆଣ୍ଡ ଯୋଉ ସେଣ୍ଟରରୁ କରପସନ ହେଇଛି, ଫଟୋ ଉଠା ହେଇଛି, ଅର୍ଥାତ୍ ସେଣ୍ଟର ଲାପରବାହୀ, ଫୋନ ସେମାନେ ଚେକ୍ କରିନାହାନ୍ତି, କରପସନ କରିବାକୁ ପ୍ରବର୍ତ୍ତେଇଛନ୍ତି, କିମ୍ବା ଇଭିନ୍ ଏମିତି ବି ହେଇଥାଇପାରେ କ୍ୟାଣ୍ଡିଡେଟ୍ସ ମାନଙ୍କଠୁ ଟଙ୍କା ନେଇକି ଫୋନ ଆଲାଉ କରିଥିବେ କପି କରିବା ପାଇଁ। ତ ସେଇ ବେସିସରେ ସେଣ୍ଟରକୁ ବ୍ୟାନ୍ କରାଯାଉ, ଇଗ୍ନୋର ସେଣ୍ଟର ସେଠିକୁ ନ ହଉ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ଥିବେ ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନିଆଯାଉ ଏବଂ ତା ସହିତ CCTV ଆପଣଙ୍କର ଯେତେ ସବୁ ସେଣ୍ଟର ଏକ୍ସାମ ହେଇ ସବୁର କ୍ରସ୍ ଚେକ୍ କରାଯାଉ। ଯଦି ଅନ୍ୟ କୌଣସି ଇରେଗୁଲାରିଟିଜ ହେଇଥିବ, ତା ବିରୁଦ୍ଧରେ ଆକ୍ସନ ନିଆଯାଉ, ଯୋଉଟା କି ପିଲା।
ପିଲାମାନଙ୍କ ପାଇଁ, ଜେନୁଇନ୍ ପିଲାମାନଙ୍କ ପାଇଁ ଗୋଟେ ଜଷ୍ଟିସ୍ ହେଇପାରିବ। ତ ମୁଁ ଆପଣଙ୍କୁ ଦେଖେଇଦେବା ବର୍ତ୍ତମାନ ଚାହିଁବି। ତ ଏଇଠି ଆପଣ ଦେଖିବେ କମର୍ସ ବ୍ଲକ। କମର୍ସ ବ୍ଲକ ଆପଣଙ୍କର ଯୋଉ ରୋଲ ନମ୍ବର NC4 ଆପଣ ଦେଖନ୍ତୁ, NC4ରେ ଆପଣଙ୍କର ରୋଲ ନମ୍ବର ପଡ଼ିଥିଲା 9250005453ରୁ 9250007224 ପର୍ଯ୍ୟନ୍ତ। ତ ଆମେ ଯୋଉ ରୋଲ ନମ୍ବର ଦେଖିଲେ 000 ଆପଣଙ୍କର 6665, ତାମାନେ ଆର ଭିତରେ ଆସୁଛି, ଠିକ ଅଛି, ରୁମ୍ ନମ୍ବର 4 ଭିତରେ ଆସୁଛି। ତ ଦେନ୍ ଆପଣ କର୍ତ୍ତୃପକ୍ଷ କନସର୍ନ ଆପଣଙ୍କର ମାନେ ଯୋଉ ରହିଛି ଡିପାର୍ଟମେଣ୍ଟ ଉପରେ କ'ଣ ଆକ୍ସନ ନଉଛି, କନସର୍ନ ଆପଣଙ୍କର ସ୍କୁଲ ଉପରେ, କଲେଜ ଉପରେ କ'ଣ ଆକ୍ସନ ନଉଛି, ତ ଆମେ ସେଇଟା ଅପେକ୍ଷା କରୁଛେ। ନିଶ୍ଚିତ ଭାବରେ ଯଦି ଏଇଟା ନ ହୁଏ, ନିଶ୍ଚିତ ଭାବରେ ଗୋଟେ ବଡ଼ ଇନଜଷ୍ଟିସ୍ ହବ ସବୁ ପିଲାମାନଙ୍କ ପ୍ରତି। ଏବଂ କଟ୍ ଅଫ୍ ଆପଣଙ୍କର ପ୍ରତି ବର୍ଷ କାହିଁକି ବଢେ, ଏଇଠୁ ଜଣାପଡ଼ିଲା। ଏବଂ ତା ସହିତ ଇଗ୍ନୋର ଆଉ ଗୋଟେ ଅସୁବିଧା ହୁଏ, ରାତି ଅଧିଆ ସାଙ୍ଗ ହେଇ ଆପ୍ଲାଏ କରିବା, ପାଖାପାଖି ପରୀକ୍ଷା ଦେବା ଚାରି ପାଞ୍ଚ ଜଣ, ଆଣ୍ଡ ଆଉ ଗୋଟେ ଜାଗାରେ କାର ପରୀକ୍ଷା, ମାନେ ଯୋଉଟା SSB ରେ ଆପଣ ଦେଖାଯାଇଥିଲା ଯେ ସାଙ୍ଗ ହେଇ ପରୀକ୍ଷା, ଜଣେ ଏକ୍ସପର୍ଟ କାହାକୁ ବାଛିବା, ଗୋଟେ 30,000 50,000 ଟଙ୍କା ଦବା ଆଣ୍ଡ ପାଖ ହେଇ ରାତିରେ ଆପ୍ଲାଏ କରିବା, ସେ ପାଖାପାଖି ପଢିବେ, ତାଙ୍କର ତ ବିଏଡ୍ ଆଡମିସନ କରିବାର ନାହିଁ, ସେ କେବଳ ଆନ୍ସର ବାହାର କରିବେ, ଆମକୁ କହିଦେବେ ଆଣ୍ଡ ଆମେ କ୍ୱାଲିଫାଏ କରିଯିବା। ତ ଇଗ୍ନୋକୁ ବହୁବାର ଏଇ ନେଇ ଟ୍ୱିଟ୍ କରାହେଇଛି, ମେଲ୍ କରାହେଇଛି, ବଟ୍ ଇଗ୍ନୋ ଶୁଣିବାର ନାହିଁ। ଯଦି ଆଲଫାବେଟିକାଲି ପଢିଥାନ୍ତା, ରାଣ୍ଡମଲି ସିଲେକ୍ସନ ହୁଅନ୍ତା ରୋଲ ନମ୍ବର, ତାହେଲେ ଏ ଜିନିଷ ହୁଅନ୍ତାନି। ବଟ୍ ଏଥର ଜଣାପଡୁଛି ଏମିତି କିଛି ହେଇଛି ବୋଲି ଆପଣଙ୍କର ରାଣ୍ଡମଲି ସିଲେକ୍ସନ, ଆଲଫାବେଟିକାଲି ଷ୍ଟିଲ୍, ମାନେ ଏଇଟା କନଫର୍ମ ନୁହେଁ ମୁଁ ବର୍ତ୍ତମାନ। ତେଣୁ ଇଗ୍ନୋ ଏଇ ଦୁଇଟି ଜିନିଷକୁ ନେଇକି ବର୍ତ୍ତମାନ ସତର୍କ ହେବାର ଅବସ୍ଥା ଅଛି। ଯଦି ଏଣ୍ଟ୍ରାନ୍ସ କରୁଛି, ଯଦି ଏଣ୍ଟ୍ରାନ୍ସ କରିବାର ନାହିଁ, ତାହେଲେ ଆପଣଙ୍କର ଡାଇରେକ୍ଟ ଆଡମିସନ ନେଇ ନିଅନ୍ତୁ, ଆଉ ଏଇ ପ୍ରହସନ କରିବାର ଆବଶ୍ୟକତା ନାହିଁ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରିବୁ ଆପଣ ସମସ୍ତେ ଏଇ ଯୋଉ ନ୍ୟାୟିକ ଲଢେଇରେ ଆପଣଙ୍କର ଇଗ୍ନୋ ପାଖରେ ଏ ବାର୍ତ୍ତା ପହଞ୍ଚେଇବାରେ ଆପଣଙ୍କର ସହଯୋଗ ଆପଣ ରଖିବେ। ଆଣ୍ଡ ଆଜି ଭିଡ଼ିଓ ଶେଷ କରୁଛୁ। ଧନ୍ୟବାଦ।